ନଥିବ, ସେ ସବୁ ନେଇକି ଚିନ୍ତା ରହିଛି ବର୍ତ୍ତମାନ ସେମାନଙ୍କ ଭିତରେ। କିନ୍ତୁ ଆଉ 6 ଘଣ୍ଟା ଉପରେ ନଜର ଅଛି, କାହିଁକିନା ମଧ୍ୟରାତ୍ରିରୁ ଲ୍ୟାଣ୍ଡଫଲ୍ ହେବ। ଯେଉଁ କଥା ପୂର୍ବରୁ ଆମେ ଏସ୍ଆରସିଙ୍କ ପ୍ରେସମିଟ୍ରେ ସୂଚନା ପାଉଥିଲୁ, ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯାହାକି ଶେଷ ହେବ କୁହାଯାଉଛି ଭୋର 4ଟା 5ଟା ହୋଇଯାଇପାରେ। ତ ଇଏ ପୁରା ପ୍ରକ୍ରିୟା ଯେତେବେଳେ ଚାଲିବ, ତାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ଏବଂ ବିଗତ ଦିନରେ ମଧ୍ୟ ଆମର ନଜର ଆସିଛି, ବିଗତ ବର୍ଷ ଗୁଡ଼ିକରେ ଯେମିତି ଭାବରେ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି, ପାଖେଇଲା ବାତ୍ୟା, ବଢ଼ିଲା ପବନ, କେନ୍ଦ୍ରାପଡ଼ାରେ ବଢ଼ିଲା ପବନ ବେଗ। ପୂର୍ବରୁ ପବନର ବେଗ ଯେମିତି ଅନୁଭୂତ ହେଉଥିଲା କେନ୍ଦ୍ରାପଡ଼ାରେ, ବର୍ତ୍ତମାନ ତାଠୁ ଅଧିକ ବଢ଼ିଯାଇଛି ଏବଂ ଭିତରକନିକା ଧାମରା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ 100ରୁ 125 କିଲୋମିଟର ରହିବ ପବନ। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ତାର ବେଗ ଦେଖିବାକୁ ମିଳୁଛି, 10 କିଲୋମିଟର ବେଗରେ ଏହି ବାତ୍ୟା ଗତି କରୁଛି ଏବଂ ବର୍ତ୍ତମାନ ବାତ୍ୟା ପାଖଉଛି ଧୀରେ ଧୀରେ ଉପକୂଳ ଆଡ଼କୁ। ଧୀରେ ଧୀରେ କୂଳ ଛୁଇଁବା ବେଳକୁ ପବନର ବେଗ ବଢ଼ିଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଯେଉଁପରି ଭାବରେ ଲ୍ୟାଣ୍ଡଫଲ୍ ଟାଇମ୍ର କଥା କୁହାଯାଇଛି, କେନ୍ଦ୍ରାପଡ଼ା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପବନ ବଢ଼ିଯାଇଛି ଏବଂ ପୂର୍ବରୁ ଯାହା ଧୀରେ ଲାଗୁଥିଲା, ହୁଏତ ତାହା କମିଯିବ ବୋଲି କେତେ ଜଣ ଅନୁମାନ ମଧ୍ୟ କରୁଥିଲେ।
ବନ୍ଦିତା, ଯେମିତି ଆମେ ମଧ୍ୟ କହୁଥିଲୁ ଯେ ରାତି ଯେତିକି ଅନେକ ହବ, ରାତି ଯେତେବେଳେ ବଢ଼ିବ ସେତେବେଳେ ପବନର ବେଗ ମଧ୍ୟ ବଢ଼ିବ ଏବଂ ତାହା ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଏଇ ଗଛ ଫଛ ଦେଖେଇବୁ ଆଉ ବୁଝିଲୁ।
ଇଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ, ଯେଉଁଠି ପବନର ବେଗ ବର୍ତ୍ତମାନ ସୁଦ୍ଧା 70-80 କିଲୋମିଟର ବେଗରେ ପବନ ବହୁଛି। ତା ସହିତ ଯେତେବେଳେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 125, ଅର୍ଥାତ୍ 110ରୁ 120 ବେଗ ରହିବ ପବନର ବେଗ। ତା ସହିତ ଝଟକା ପବନ 125 ଛୁଇଁଯିବ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବାତ୍ୟାକୁ ନେଇ ଟିକନିକ ଖବର ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି।
ଏବଂ ସେ ସମୟରେ ଯୋଉ ସାଉଣ୍ଡ ଆସୁଛି, ଯୋଉ ଶବ୍ଦ ଆସୁଛି, ତାହା ମନରେ ଭୟ ସୃଷ୍ଟି କରୁଛି। ଗୌତମ, ଆମେ ମଧ୍ୟ ସେ ଶବ୍ଦକୁ ଦର୍ଶକଙ୍କୁ ଶୁଣେଇବା, କାହିଁକିନା ଇଏ ସେଇ ଶବ୍ଦ ଯାହାକି ବାତ୍ୟା ପୂର୍ବର ସେ ଅଜଣା ଭୟଟି ମନରେ ଆଣୁଛି, ସେ ଆଶଙ୍କାଟି ମନରେ ଆଣୁଛି।
କୋଉଟା କହିଲୁ?
ନିହାତି ଭାବରେ ଆମେ ଏଇଥିପାଇଁ କହୁଛୁ ଯେ ଯେତେବେଳେ ପାରାଦୀପ ଠାରୁ ଆଉ 150 କିଲୋମିଟର ଦୂରରେ ରହିଛି, ଯେତେବେଳେ ବାତ୍ୟା ଧୀରେ ଧୀରେ ତାର ଗତି ସେଇ ସମାନ ରେଖାରେ ଆସୁଛି ଏବଂ ବାତ୍ୟାର ବେଗ ଧୀରେ ଧୀରେ କମି ଚାଲିଛି।
ଏଇ ଗଛ ଫଛ ଦେଖେଇବୁ ଆଉ ବୁଝିଲୁ।
ଆମେ ଦେଖୁଥିଲୁ 15 କିଲୋମିଟର ଘଣ୍ଟା ପ୍ରତି ଥିଲା, ପରବର୍ତ୍ତୀ ସମୟରେ 13ରେ ପହଞ୍ଚିଲା, ଏବେ 10 କିଲୋମିଟର ଅର୍ଥାତ୍ ଚାଲିଛି। ତେଣୁ ବାତ୍ୟା ଯଦିଓ ଧୀରେ ଧୀରେ ଆସୁଛି, କିନ୍ତୁ କୁହାଯାଉଛି ରାତି 12ଟା ପରେ ଲ୍ୟାଣ୍ଡଫଲ୍, ଅର୍ଥାତ୍ 12ଟା ଭିତରେ ମଧ୍ୟ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟା ଧରି ଚାଲିବ।
କୋଉଟା କହିଲୁ?
କିନ୍ତୁ ପବନ ବର୍ତ୍ତମାନ ସୁଦ୍ଧା ଯାହା 7ଟା ବାଜିବାକୁ ଆସୁଛି, କିନ୍ତୁ ପବନର ବେଗ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ, ବର୍ତ୍ତମାନ ପବନର ବେଗ 60ରୁ 70 ରହିଛି ଏବଂ ହଁ।
ଆଚ୍ଛା, ଯେମିତି ଭାବରେ ପବନର ବେଗ ବର୍ତ୍ତମାନ ଅନୁଭବ ହେଉଛି, ନିହାତି ଆମେ କୈଳାସଙ୍କ ମଧ୍ୟ ପ୍ରତିକ୍ରିୟା ନେଇଯିବା।
ଏଇ ଗଛ ଫଛ ଦେଖେଇବୁ ଆଉ ବୁଝିଲୁ।
କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ ଯେମିତି କେନ୍ଦ୍ରାପଡ଼ାର ସ୍ଥିତି ଥିଲା, ବର୍ତ୍ତମାନ କଣ ପରିବର୍ତ୍ତନ ହୋଇଛି? କେତେ ପବନର ବେଗ ଅଛି? କେତେ ମାତ୍ରାରେ ଭୟ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଅଛି?
ନିହାତି ଭାବରେ କହିବା, ବାତ୍ୟା ନାଁ ଶୁଣିଲେ ହିଁ କେନ୍ଦ୍ରାପଡ଼ାବାସୀଙ୍କ ମଧ୍ୟ ଶଙ୍କା ରହିଥାଏ। କାରଣ ଯଦି କହିବା, ବିଶେଷ ଭାବରେ ଯେହେତୁ ଉପକୂଳ ଅଞ୍ଚଳବର୍ତ୍ତୀ ଅଞ୍ଚଳ ରହିଛି, ବିଭିନ୍ନ ସମୟରେ ଏଭଳି ଦୁର୍ବିପାକ ଆସିଥାଏ। ତେବେ ଯଦି କହିବା ଆଜିର କଥା କହିବା, ଯେହେତୁ କହିବା 2 ଘଣ୍ଟା ତଳେ ଯେଉଁଭଳି ଭାବରେ ପବନ ରହିଥିଲା, ବର୍ଷା ରହିଥିଲା, କିନ୍ତୁ କହିବା ଧୀରେ ଧୀରେ ଯେତେବେଳେ ନିକଟତର ହେଉଛି ବାତ୍ୟା, ଲ୍ୟାଣ୍ଡଫଲ୍ କରିବା ପାଇଁ ନିକଟତର ହେଉଛି, ସେତେବେଳେ କହିବା ଏ କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନରେ ଧୀରେ ଧୀରେ କହିବା ପବନର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗି। ଯଦି କହିବା ଘଣ୍ଟେ ତଳେ ଯେଉଁଭଳି ଯେତିକି ପରିମାଣ ଜୋରେ ପବନ ହେଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଭିନ୍ନ ହେଇଛି ଏବଂ ପବନର ଗତି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି। ଏବଂ ସକାଳୁ ମଧ୍ୟ ବିଭିନ୍ନ ସ୍ଥାନ ଅପରାହ୍ନ ଠାରୁ ଯଦି କହିବା ଅନେକ ସ୍ଥାନରେ ମଧ୍ୟ ଛୋଟ ଛୋଟ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଥିଲା ତ କେଉଁଠି ଭାଙ୍ଗି ପଡ଼ିଥିଲା ଏବଂ ଯେଉଁ ଅନେକ ସ୍ଥାନରେ ମଧ୍ୟ ଯେଉଁ ରହିଛି ହୋର୍ଡିଂ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଥିଲା। କିନ୍ତୁ ଯଦି କହିବା ଯେତେବେଳେ ରାତି ବଢୁଛି, ନିହାତି ଭାବରେ ଲୋକଙ୍କ ମଧ୍ୟରେ ଏକ ଆଶଙ୍କା ବଢୁଛି, ଭୟ ମଧ୍ୟ ବଢିବାରେ ଲାଗିଛି। କାରଣ ଯାହା ଆକଳନ କରାଯାଉଛି, କେନ୍ଦ୍ରାପଡ଼ା ନିକଟବର୍ତ୍ତୀ ଅଞ୍ଚଳରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଧୀରେ ଧୀରେ ଯଦି କହିବା ବର୍ଷା ଏବଂ ପବନର ପରିମାଣ ମଧ୍ୟ ଅଧିକ ବଢିବ, ଯାହାଫଳରେ ଯଦି
ଏସବୁ ଭିତରେ କୈଳାସ, ଆଉ ଗୋଟେ ଚିନ୍ତା ବି ଲୋକଙ୍କୁ ଘାରୁଥିବ, ଯୋଉମାନେ ନଦୀକୂଳିଆ ଅଞ୍ଚଳ ରହିଛନ୍ତି, ଯେଉଁମାନେ ନଦୀକୂଳିଆ ଗାଁ ଅଛି, ସେମାନଙ୍କ ଭିତରେ ବି ଭୟ ରହୁଥିବ ଏଇ ପବନ ଏବଂ ତା ସହିତ ପାଣି ଉଠିବାକୁ ନେଇ।
ନିହାତି ଭାବରେ କହିବା, ଯେହେତୁ କହିବା ବିଭିନ୍ନ ସମୟ ଯେତେବେଳେ ସମୁଦ୍ର ଅଶାନ୍ତ ରହିଥାଏ ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତେଣୁକରି ସମୁଦ୍ରରେ ମଧ୍ୟ ପାଖାପାଖି ଯାହା ଆକଳନ କରାଯାଉଛି 2 ମିଟରରୁ ଅଧିକ ଉଚ୍ଚତାରେ ଜୁଆର ଆସିବ। କାରଣ ଯଦି କହିବା ଆଜି ତାଳଚୁଆ କଥା କହିବା, ପେଣ୍ଠ କଥା କହିବା ଏବଂ ଯେଉଁ ମହାକାଳପଡ଼ା କଥା କହିବା, ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ମଧ୍ୟ ସମୁଦ୍ର ଲୁଣା ପାଣି ମଧ୍ୟ ବିଭିନ୍ନ ଅଞ୍ଚଳକୁ ମାଡ଼ିବାରେ ଲାଗିଛି। କାରଣ ଯେତେବେଳେ ସମୁଦ୍ର ଅଶାନ୍ତ ରହିଛି, ଧୀରେ ଧୀରେ ସମୁଦ୍ରରେ ମଧ୍ୟ ପାଣି ଗୁଡ଼ିକ ମଧ୍ୟ ଉପରକୁ ଉଠିବା ଲାଗିଛି, ଯାହାଫଳରେ ଯଦି କହିବା ନଦୀରେ ମଧ୍ୟ ଯଦି କହିବା ଜୁହାର ମଧ୍ୟ ଅଧିକ ରହିଛି ସମୁଦ୍ର ତୁଳନାରେ ଏବଂ ଯେଉଁ ଚାଷ ଜମି ରହିଛି ସେ ଅଞ୍ଚଳରେ ସେଗୁଡ଼ିକ ମଧ୍ୟ ପାଣି ଭର୍ତ୍ତି ହୋଇଛି। ତେବେ ଯଦି କହିବା ଯେତେବେଳେ ଧୀରେ ଧୀରେ ରାତି ବଢୁଛି, ଯେତେବେଳେ ଲ୍ୟାଣ୍ଡଫଲ୍ ସମୟ ପାଖେଇବ, ନିହାତି ଭାବରେ କହିବା ଏହାର ମଧ୍ୟ ଅଧିକ ପରିମାଣରେ ହେବ। ଯାହାଫଳରେ କହିବା ଲୋକମାନେ ଗୋଟେ କହିବା ଅନ୍ଧାର ରାତିରେ ମଧ୍ୟ ଅଧିକ ଭୟଭୀତ ହେବାର ରହିଛି।
ଆଚ୍ଛା, ଆଉ ଗୋଟେ କଥା ଆସୁଛି କୈଳାସ, ଯେତେବେଳେ ଆମେ ଅନ୍ୟ ଜିଲ୍ଲା କଥା ଦେଖାଉଛୁ, ଯେଉଁ ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ସେଠାରେ ଇଭାକୁଏସନ ପ୍ରୋସେସ ତ କମ୍ପ୍ଲିଟ୍ ହୋଇସାରିଛି।
ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ଏବଂ ସେଠାରେ କେମିତି କ'ଣ ଥଇଥାନ କରାଯାଇଛି, ସେମାନଙ୍କୁ କିଛି ସୁବିଧା ମିଳିଲାଣି କି ନାହିଁ, ଖାଦ୍ୟର ବ୍ୟବସ୍ଥା?
ନିହାତି କହିବା, ଜିଲ୍ଲାରେ ଥିବା ଯେଉଁ 117ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ରହିଛି ଏବଂ ଏହା ବାଦ ଯଦି କହିବା 300ରୁ ଅଧିକ ମୋଟ ସ୍କୁଲ ଗୁଡ଼ିକୁ ମଧ୍ୟ ନିଆଯାଇଛି ବାତ୍ୟା ଆଶ୍ରୟସ୍ଥଳୀ ରୂପେ। ସେ ଥିବା ମୋଟ 534ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି ଏବଂ ସେଠାରେ ଯେଉଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, କାରଣ ଗତକାଲି ଯେଉଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଥିଲା ଲୋକମାନେ ଅରାଜି ରହିଥିଲେ, କିନ୍ତୁ ଯେତେବେଳେ ଆଜି ସକାଳୁ ପବନର ଧୀରେ ଧୀରେ ବଢ଼ିଥିଲା ଏବଂ ବର୍ଷା ମଧ୍ୟ ତୁଆକୁ ତୁଆ ଅଧିକ ବର୍ଷା ଆସିଥିଲା, କେଉଁଠି କାଁ ଭାଁ ଗଛ ମଧ୍ୟ ଭାଙ୍ଗିବାର ନଜର ଆସିଥିଲା। ଏହାପରେ ଯଦି କହିବା ଯେଉଁମାନେ କଚା ଘରେ ରହୁଥିଲେ, ନଦୀ କୂଳିଆ ଅଞ୍ଚଳ ରହୁଥିଲେ ଏବଂ ସମୁଦ୍ର ତଟବର୍ତ୍ତୀ ଯେଉଁମାନେ କୂଳରେ ରହୁଥିଲେ, ସେମାନେ ଧୀରେ ଧୀରେ ସ୍ୱତଃପ୍ରତ ଭାବରେ କହିବା ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି ଏବଂ ଯାହା।
ନିହାତି ଭାବରେ ଯେତେବେଳେ ଆମେ ଚିତ୍ର ଦେଖୁଛୁ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ 60ରୁ 70 କିଲୋମିଟର ବେଗରେ ପବନ ରହୁଛି ଏବଂ ରାତି ଯେତିକି ହେଉଛି ତାର ପବନର ବେଗ ମଧ୍ୟ ସେତିକି ବଢୁଛି। କୈଳାସ, ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବର୍ତ୍ତମାନ ପୁରୀ ଯିବା, ପୁରୀରେ ଅକ୍ଷୟ ମିଶ୍ର ରହିଛନ୍ତି ମୋ ସହଯୋଗୀ। ଅକ୍ଷୟ, ବର୍ତ୍ତମାନ ସମୟରେ ପୁରୀରେ କେମିତି ପାଗ ରହିଛି? ଯେତିକି ଦେଖୁଛୁ ଯେ ଯେତେ ରାତି ବଢି ବଢି ଆସୁଛି, ସନ୍ଧ୍ୟା ହେଉଛି, ତାରି ଭିତରେ ପବନର ବେଗ ଧୀରେ ଧୀରେ ବଢୁଛି। ପୁରୀର ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ପୁରୀ କୋଣାର୍କ ବେଳାଭୂମିର ବାଲୁଖଣ୍ଡ ଅଞ୍ଚଳରେ ଅଛୁ, ଯେଉଁଠି।